ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଦେଇ ଢେଟେ କେଟେ ଠେଇ। ବହୁତ ଲୋକ ବେଛନ୍ତି ଇଗ୍ନୋର କରନ୍ତି, ପଇସା ବଳ ଦେଖାନ୍ତି, ଏ ଯାତ୍ରା ବାଲା ଯାଉଛି, ଏ ହଁ ଏଟା ଭିଲିଆନଟା, ଏଟା କଣ କରୁଛି, ଏମିତି କଣ ଦେଖାଯାଉଛି ଏଟା।
ଖଣ୍ଡଗିରି କୁମ୍ଭମେଳାରେ ବେଶ ମାହୋଲ ଚାଲିଛି ଯାତ୍ରାର ଏବଂ ଏଠି ଦେଖିବେ ଅନେକ ଯାତ୍ରା ଆସୁଛନ୍ତି, ତା ଦେହରେ ଅନେକ ଚର୍ଚ୍ଚିତ ଚେହେରା ଅଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବେଶ ଚର୍ଚ୍ଚିତ ଚେହେରା ରାନୀ ପଣ୍ଡାକୁ ନେଇ ଅଶେଷ ପିୟୁଷ ହେଇଥିଲା ଏବଂ ତା ଭିତରେ ଦୁହିଁଙ୍କ ଯେତେବେଳେ ଯାତ୍ରା ଚାଲିଥିଲା, ଦୁହିଁଙ୍କ ମଧ୍ୟରେ ବେଶ ହାଉସଫୁଲ୍ ଦେଖିବାକୁ ମିଳିଥିଲା। ତାପରେ ବର୍ତ୍ତମାନ ଶିବାନୀ ଗଣନାଟ୍ୟ, ଯେଉଁ ଗଣନାଟ୍ୟରେ ବେଶ ଚର୍ଚ୍ଚିତ ଚେହେରା ଯେ କି କାହ୍ନା ସ୍ୱାଇଁ, କେତେବେଳେ ନାୟକ ତ କେତେବେଳେ ଖଳନାୟକ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଟକ୍କର ଦେଇଛନ୍ତି ଆଉ ଜଣେ ଅଛନ୍ତି ନିଶିକାନ୍ତ ଜେନା ଓରଫ ଟାହିଆ, ନାୟକ ଖଳନାୟକ, ଏବଂ ନିଜେ କହୁଛନ୍ତି ନାଇଁ ମୁଁ ସେମିତି କିଛି ନାହିଁ, ମୁଁ ଗୋଟେ ଭର୍ସାଟାଇଲ୍ କଳାକାର। ଅର୍ଥାତ୍ ଆମେ ଏ ସହିତ ଆଲୋଚନା କରିବା ଯେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭର୍ସାଟାଇଲ୍ ଆକ୍ଟର, ତାଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଯଦି ଖଳନାୟକ ହେବା ଆଉ ନାୟକ ହେବା କେତେ ସଂଘର୍ଷ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଭାଇ, ଗୋଟିଏ କଥା ଯେ ଯଦି ହାଇଟ୍ ଅଛି ଆଉ ଯଦି ଫାଇଟ୍ ଅଛି, ତାହେଲେ ଆପଣ ଜଣେ ହିରୋ ହେଇପାରିବେ ଆଉ ନହେଲେ ଭିଲିଆନ ହେଇପାରିବେ। ଆପଣ କେମିତି ଦେଖୁଛନ୍ତି?
ମୁଁ ସେଇଟାକୁ ମାଇନେ ରଖେନି। ମୁଁ ମାଇନେ ରଖେ କ୍ୱାଲିଟିରେ, କ୍ୱାଣ୍ଟିଟିରେ ନୁହେଁ। କ୍ୱାଲିଟି ଯଦି ଆପଣଙ୍କର ଭଲ ଥିବ, ଲୋକ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚିବେ। ଆଉ ମେଞ୍ଚାଏ ଜିନିଷ ଯେଉଁଠି ମିଳେ, ସେଠି ମାଗଣା ଦେଲେ ମେଞ୍ଚାଏ ଜିନିଷ ମିଳେ। ମେଞ୍ଚାଏ ଖାଦ୍ୟ ଟେଷ୍ଟି ହେଇନଥିବ, ଫୋପଡ଼ା ହେଉଥିବ, ଆପଣ ଘରେ ରାନ୍ଧିକି ଖାଇବେ, ଏତିକି ଆଳୁ ଚୋଖା ପଖାଳ ଯେତିକି ଶାନ୍ତିରେ ଖାଇବେ, ବାହାରେ ଆସିକି ତେଲ ଫେଲ ରୋଷେଇ କରିଥିବେ, ଇଆଡ଼ୁ ସିଆଡ଼ୁ ପୁଳେଇ ଦେଇଥିବେ, ଏ ନା ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ସ୍ପାଇସି ହେଇଛି, ମୁହଁ ଟେକିବେ। ସେଇ ହିସାବରେ।
ଭାଇ, ଗୋଟିଏ କଥା କହିବୁ ଯେ ସୁନ୍ଦର ସ୍ୱାସ୍ଥ୍ୟ ଆଉ ହାଇଟ୍ ହେଉଥିବା ଦରକାର, ତାହେଲେ ସେ ହିରୋ ପାଇଁ ଗୋଟେ ଉପଯୁକ୍ତ ହେଇପାରିବ, ପ୍ରାର୍ଥୀ ହେଇପାରିବ। ଅଥବା କେଉଁଠି ଯଦି ଗୋଟେ ଭିଲିଆନ ରୋଲ୍ କରିବାକୁ ଦିଆଯାଏ, ତାହେଲେ ତାଙ୍କର ସେଭଳିଆ ସ୍ୱାସ୍ଥ୍ୟ ଥିବ ଏବଂ ସେଭଳିଆ ଲୋକ ଜଣେ ହେଇଥିବ, ହାଇଟ୍ ହେଇଥିବ, ସେଭଳିଆ ଲୋକ ଥିବ, ଗୋଟେ ଭୟଙ୍କର ଦେଖାଯାଉଥିବ ବାହାରକୁ। ତ ସେଇ ହିସାବରେ ଆପଣ ବର୍ତ୍ତମାନ ଯେଉଁ ଭିଲିଆନ ରୋଲ୍ କରୁଛନ୍ତି, ଆପଣଙ୍କୁ ଲୋକ କେମିତି ପସନ୍ଦ କରୁଛନ୍ତି?
ପସନ୍ଦ କରିବା ନ କରିବା ଆପଣଙ୍କ କ୍ୟାମେରା କହିବ, ମୁଁ ଆଉ କ'ଣ କହିବି? ମୋ ପସନ୍ଦ କଥା ମୁଁ କହିଦେଲେ ଭୁଲ ହେଇଯିବ। ତଥାପି ଲୋକମାନେ, ଦର୍ଶକ ଦେବତା, ସେମାନେ ଯେତେବେଳେ ମୁଁ ଫିଲ୍ କରୁଛି ବହୁତ ଭଲ ପାଇବା ଦେଇଛନ୍ତି ଏ ବର୍ଷ ମୋତେ ହାକୃଷ୍ଣ ବୋଲି ଯାଉ ଜୀବ ନାଟକରେ, ମୁଁ ସେମାନଙ୍କ ପାଖରେ ଚିରଋଣୀ। 99 ମସିହାରୁ ମୁଁ ରହିଲିଣି ଯାତ୍ରା ଅନୁଷ୍ଠାନରେ। ବହୁତ ବାଧା ବିଘ୍ନ ତା ଭିତରେ ଗତି କରି କରି ମା ଶିବାନୀଙ୍କ ଦୟାରୁ ଶିବାନୀ ଗଣନାଟ୍ୟରେ ଭଲରେ ଅଛି। ମୋର ଗୋଟେ କଥା ହେଉଛି, ଚେହେରା କୌଣସି ଜିନିଷ ପାଇଁ ଆବଶ୍ୟକ ନାହିଁ। ଗୋଟେ କଳାକାର ପାଇଁ କଳା ପରିବେଷଣ ହେଉଛି ମୁଖ୍ୟ କଥା। ଆଗେ ହେଉଛି ଆର୍ଟ, ଦ୍ୱିତୀୟରେ ହେଉଛି ଭଲ ମଣିଷ, ସ୍ୱଭାବର ମଣିଷ। ଏଇ ଦୁଇଟା ଜିନିଷ ଥିବା ଦରକାର। ଆଉ ଯୁଗ ହିସାବରେ, ସମୟ ହିସାବରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣ ଯଦି ଭାବିବେ ମୁଁ ଅମିତାଭ ବଚ୍ଚନ, ମୁଁ ଯେଉଁ ଜାଗାରେ ଥିଲି ବର୍ତ୍ତମାନ ସେଇ ଜାଗାରେ ରହିବି, ନାହିଁ। ସମୟ ସହିତ ଆପଣ କଳାକାରମାନଙ୍କୁ ଚାଲିବାକୁ ପଡ଼ିବ, କାହିଁକିନା ଯୁଗ ଯାହା ଚାହିଁବ ଆମେ ସେଇଆ ଦେବା। କିନ୍ତୁ ଯୁଗ ଯାହା ତା ମାନେ ନୁହେଁ ଯେ ମୁଁ ପବ୍ଲିକ୍ ପ୍ଲେସ୍ରେ ବୁଲି ବୁଲି ଧୂମ୍ରପାନ କରିବା ହଉ, ଗୁଟକା ଟିକେ ଖାଇକି ପକେଇବା ହଉ, ଅଶ୍ଳୀଳ ଭାଷା କହିବା ହଉ, ଭଲଗାର ଲାଙ୍ଗୁଏଜ ସବୁ ୟୁଜ୍ କରାଯାଉଛି, ସେମିତି ହେଲେ ଗୋଟେ କଳାକାରର ପ୍ରତିଷ୍ଠା କେମିତି ବଢ଼ିବ? ଆମ ଓଡ଼ିଶା ସଂସ୍କୃତିକୁ ଅପମାନ ହେଇଯିବ। ତ ତେଣୁକରି ପର୍ଟିକୁଲାର କିଛି ଗୋଟେ ଚେହେରା ନାହିଁ, ଆମେ ତାକୁ ସଜେଇବା। କାମଟା ଆମର ହେଉଛି ମୁଖ୍ୟ, ଆମେ କାମ କରିକି ଦେଖେଇବା।
ଆଉ ଗୋଟେ କଥା ଆମେ ଦେଖିବା, କିଛି ଦିନ ପୂର୍ବରୁ ଆପଣ କିନ୍ନର ଭୂମିକାରେ ଆସିଥିଲେ, ତାପରେ ନାୟକ, ଏବେ ଖଳନାୟକ। ପ୍ରକୃତରେ ଲୋକ ଆପଣ କୋଉ ହିସାବରେ ପସନ୍ଦ କରୁଛନ୍ତି?
ଲୋକ ଆପଣ ମୁଁ ଶୁଣନ୍ତୁ ଆଗେ, ମୁଁ ସର୍ବପ୍ରଥମେ କହି ରଖିଛି ସବୁ ଜାଗାରେ, ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ, ଯଦିଓ ସେ ଚରିତ୍ରଟି ଭଲ ହେଇଥିବ। କାହିଁକିନା ଧର କିଛି ନଥିବ, ରାତି ସାରା ବାହାରୁଥିବ, ଖାଲି ଯାଉଥିବ ଆଉଥିବ, ସେଥିରେ କିଛି ଲାଭ ନାହିଁ। ଆପଣଙ୍କୁ ଆର୍ଟ କରିବାର ସୁଯୋଗ, ମୋର ମେଞ୍ଚାଏ ଡାଇଲଗ୍ ଦରକାର ନାହିଁ। ମୁଁ କହିଛି ମୋର କ୍ୱାଣ୍ଟିଟି ଦରକାର ନାହିଁ, ମୋର କ୍ୱାଲିଟି ଦରକାର। ଦୁଇଟା ସିନ୍ ହଉ, ଫାଦର ହଉ, କମେଡ଼ି ହଉ କି କିନ୍ନର ହଉ, ମୁଁ ସବୁ ଭୂମିକାର ଅଭିନୟ କରିବାକୁ ପସନ୍ଦ କରେ। ମୋତେ ବି ଭଲ ଲାଗେ ଡେଲି ଡେଲି ଅଲଗା ଅଲଗା ରାତିରେ ନୂଆ ନୂଆ ପ୍ରକାର ଚରିତ୍ର କରି ବାହାରିବା ପାଇଁ। ଆଉ ମୁଁ ଯେଉଁ ଅନୁଷ୍ଠାନକୁ ଯାଏ, ମୋ ପେଟ ପାଟଣା ପାଇଁ ଯାଏ, ମୁଁ କାହାରି ଅମଙ୍ଗଳ ଚିନ୍ତା କରିକି ଯାଏନି।
ତ ଆମ ଭିତରେ ଗୋଟେ ଭାଇଚାରା ଅଛି, ଯେମିତି ସବୁ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ଭାଇଚାରା ଆମ ଭିତରେ ବି ଅଛି। ଟିକେ ପୂର୍ବରୁ ଆପଣ ଯେଉଁ କହିଲେ କାହ୍ନା ବାବୁ ଥିଲେ, ତାପରେ ମୁଁ ଆସିଲି। ହଁ, ସିଏ ଜଣେ କଳାକାର, ସେ ଜଣେ ଭଲ କଳାକାର, ଉଚ୍ଚକୋଟୀର କଳାକାର। ସେ ମୋ ସାନ ଭାଇ, ମୁଁ ତାକୁ ବହୁତ ରେସପେକ୍ଟ କରେ, ସିଏ ବି ମୋତେ ବହୁତ ରେସପେକ୍ଟ ଭଲ ପାଏ। ତ ସିଏ ଇଣ୍ଡଷ୍ଟ୍ରିରେ ଚାକିରି କରିଛନ୍ତି, ମୁଁ ବି ଚାକିରି କରିଛି। ତ ଆମେ ଚାକିରି କରିବାକୁ ଆସିଛେ, ମୁଁ କାମ କରିବାକୁ ଆସିଛି, ମୁଁ ବେପାର କରିବାକୁ ଆସିନି। ମାଲିକ ବେପାର କରିବେ, ବିଜନେସ୍ କରିବେ। ମୁଁ ତାଙ୍କ ନାଟକର ଯେଉଁ ଭୂମିକା ଅଛି, ଚରିତ୍ର ନିଭେଇବା ପାଇଁ ମୁଁ ଆସିଛି। ମୁଁ ଗ୍ୟାରେଣ୍ଟି ଦେଇ କହିକି ଆସିନି କି ମୁଁ ଆପଣଙ୍କର ବେପାର କରେଇଦେବି, କାହିଁକିନା ଟେଣ୍ଟ, ବାଉଁଶ, ଲାଇଟ୍, ମ୍ୟୁଜିକ୍, ସାଉଣ୍ଡ ଏସବୁ ଆମର କିଛି ନାହିଁ। ଆମେ ମୁଣ୍ଡ ହିସାବରେ ଗଣତି ହେଇଛୁ କି ମାଲିକ ପାଖରେ ବନ୍ଧା ପକେଇଛୁ ଆମ କଳା ପରିବେଷଣ କରିବା ପାଇଁ ବର୍ଷକ ଭିତରେ। ତ ଭଲ କଳା ପ୍ରଦର୍ଶନ କଲେ ଆପଣମାନେ ଭଲ ପାଇବେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ବି ବହୁତ ଉପରକୁ ଯିବୁ।
ଭାଇ, ଗୋଟେ କଥା, ଚଳିତ ବର୍ଷର ଚଳିତ ଯୋଉ ନାଟକ, ଚର୍ଚ୍ଚିତ ନାଟକର ଚର୍ଚ୍ଚିତ ଭିଲିଆନ ଡାଇଲଗଟି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟିଙ୍ଗିନା ଦେଇ ଧେଟେ କେଟେ ଥେଇ।
ବେଶ ଭଲ ଲାଗିଲା ଭାଇ। ଗୋଟେ କଥା କହିବୁ, ଯେତେବେଳେ ହିରୋ ଭୂମିକାରେ ଆପଣ ରୋଲ୍ କରିଥିଲେ, ଏବେ ଭିଲିଆନ ଭୂମିକା ରୋଲ୍ କରୁଛନ୍ତି। ଲୋକମାନେ ଯେତେବେଳେ ହିରୋ ଭୂମିକା ରୋଲ୍ କରୁଥିଲେ ଲୋକମାନେ ପସନ୍ଦ କରୁଥିଲେ, ଭିଲିଆନ ଭୂମିକା ଏବେ କୋଉଠାରେ ଅଧିକ ଲୋକ ପସନ୍ଦ କରୁଛନ୍ତି ଆପଣ?
ଓଭିୟସଲି ସେତେବେଳେ ଯେଉଁ କରୁଥିଲି, ସେତେବେଳେ ମିଡ଼ିଆ ଫିଡ଼ିଆ ଏତେ ନଥିଲା, ମାନେ ସୋସିଆଲ ମିଡ଼ିଆର ପ୍ରଭାବଟା ଏତେ ନଥିଲା। ଯେଉଁ ସମୟରେ ମୁଁ ହିରୋ କରୁଥିଲି, ତ ଗହଳି ଭିତରେ ମୋତେ ଟିକେ କାହିଁ ଜାମ୍ ଜାମ୍ ଲାଗିଲା। ସବୁବେଳେ ହିରୋ ଚରିତ୍ର କରିବ, ଡେଲି କାନ୍ଦିବ, ଇଏ କରିବ, ସେ କରିବ, ମନ ଭିତରେ ଆସିଲା ନା ଅଲଗା ଅଲଗା ସବୁ କରିବା। ତ ରଙ୍ଗମହଲରେ ହିଁ ମୁଁ ଫାଷ୍ଟ ନେଗେଟିଭ୍ ଆରମ୍ଭ କରିଥିଲି। ନେଗେଟିଭ୍ ଚରିତ୍ର, ପଜିଟିଭ୍ ଆପଣ ଚରିତ୍ର କରନ୍ତୁ, କଥାରେ ଆପଣଙ୍କର ଲୋକ କାନ୍ଦିବେ। କିନ୍ତୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିବା ଲୋକ କେତେବେଳେ ହସେଇବ, କେତେବେଳେ କନ୍ଦେଇବ, କେତେବେଳେ ରାଗେଇବ, କେତେ ପ୍ରକାର ରସ ଦେଇକି ସେ ଯିବ, ମୁଣ୍ଡ ଖରାପ ହେଇଯିବ।
ଏମିତି କିଛି ହେଇଛି ଯେ ଯାତ୍ରା ପେଣ୍ଡାଲ ଉପରେ ଆପଣଙ୍କୁ କିଛି ଖରାପ ଭାଷାରେ ଲୋକ ଗାଳି କରିଛନ୍ତି, ଯେଉଁ ଦର୍ଶକ ଆସିଛନ୍ତି, ବା କୌଣସି ବୋଟଲ ଫୋଟଲ ହଉ ଫୋପଡ଼ା ଫୋପଡ଼ି ହେଇଛି, ଏମିତି କିଛି ଆସିଛି ସମସ୍ୟା?
ଓଭିୟସଲି ବୋଟଲ ଫୋଟଲ ଫୋପାଡ଼ି ନା, ଗାଳି ଗୁଲଜ ତ ଓଭିୟସଲି ସେମାନେ କରନ୍ତି, କିନ୍ତୁ ବୋତଲ ଚେୟାର ଫୋପାଡ଼ିବେ କାହିଁକି ଫୋପାଡ଼ିବେ ସେମାନେ? ସେମାନେ ତ ଯାତ୍ରା ଦେଖି ଆସିଛନ୍ତି, ଏଣ୍ଟରଟେନମେଣ୍ଟ କରିବାକୁ ଆସିଛନ୍ତି। ସେ ଜାଣିଛନ୍ତି ଆମେ ଯାତ୍ରା ଦେଖୁଛୁ, ଏଠି ଆର୍ଟିଷ୍ଟ ମାନେ ଆର୍ଟ କରୁଛନ୍ତି। ସକାଳେ ହାତ ମିଳେଇକି କୁଣ୍ଢେଇ ପକେଇଲେ ସେତିକି ଇଏ। ଆଉ ବେଳେବେଳେ ସେ ବୋଟଲ ଫୋଟଲ ଫୋପାଡ଼ନ୍ତି ସେମାନେ, କିଏ ମୁଣ୍ଡରେ କ'ଣ ରଖି ଟିକେ ଫୋପାଡ଼ି ଦିଅନ୍ତି, ରିଜିଡ଼ ହେଇଯାଉଥିବେ କେଉଁ ଜିନିଷ ପାଇଁ। ଏଭଳି ହୁଏ, ଅନେକ କ୍ଷେତ୍ରରେ ହେଇଛି, ମୋ କ୍ଷେତ୍ରରେ କମ୍ ବେଶୀ ହେଇଛି।
ଭାଇ, ଗୋଟେ କଥା କହିବି, କଳାକାରଙ୍କ ପାଇଁ ତାଳି ଆଉ ଗାଳି ଇଏ ହେଉଛି ତାଙ୍କର ମାଳି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ତାଳି ପଡ଼ିଛି ଆଉ ଗାଳି ପଡ଼ିଛି ନା ନାହିଁ?
ନାଟକ ସମୟରେ ଯେତେବେଳେ ପ୍ଲେ ହୁଏ, ସେତେବେଳେ ବହୁତ ଅଡ଼ିଏନ୍ସ ଗାଳି କରନ୍ତି, କିନ୍ତୁ ସକାଳୁ ଯାତ୍ରା ସରିଗଲା ପରେ ସେଇ ଅଡ଼ିଏନ୍ସ ହାତ ମିଶେଇକି, ଭାଇ ବହୁତ ବଢ଼ିଆ ଲାଗିଲା, ଅଭିନୟ ଉଚ୍ଚ କୋଟିର। ସେଇଟା ହିଁ ବହୁତ ମୋ ପାଇଁ ଇଏ, ଆଉ କିଛି ନାହିଁ।
ଯାତ୍ରା ଯେତେବେଳେ ଅଭିନୟ କଲେ, କେବେଠୁ ଆପଣଙ୍କର ଅଭିନୟ ଆରମ୍ଭ ହେଲା ଆଉ କେମିତି ଦୁର୍ବଳତା ରହିଥିଲା ଯାତ୍ରା ପ୍ରତି?
ମୁଁ 1999 ମସିହାରୁ ଆରମ୍ଭ କଲି। ମହାବାତ୍ୟା ଯେଉଁ ସମୟରେ ହେଇଥିଲା, ଉତ୍କଳ ଅପେରା, ମୋ ବଡ଼ ଭାଇ ଅକ୍ଷୟ ସାହୁ ଆର୍ଟିଷ୍ଟ ଜଣେ କଳାକାର, ସେ ମୋତେ ନେଇଥିଲେ। ଉତ୍କଳ ଅପେରା ଗୋଟେ ବର୍ଷରେ ଭାଙ୍ଗିଗଲା। ତାପରେ ମଝିରେ ଆସିକି ଘରେ ରହିଲି, ଅଲଗା କାମ ସବୁ ଥିଲା କଲି। କରିସାରିବା ପରେ ପୁଣି କିଛି କଳାକାରଙ୍କ ସଂସ୍ପର୍ଶରେ ଆସିକି ସେଇ ଯେଉଁ କଳା ଉଦ୍ଗାରିବାର ନିଶାଟା ସେ ତ ଯାଉନି ଆଉ, ତେଣୁକରି ପୁଣି ପଶିଲି। ଅଛି ତ ଅଛି, ଷ୍ଟିଲ୍ ଏଯାଏ।
ଗୋଟେ କଥା ଭାଇ, ଯାତ୍ରା ଯୋଉ କରୁଛନ୍ତି, ଅଭିନୟ କରୁଛନ୍ତି, ତାକୁ ନିଶା ଭାବେ ଦେଖୁଛନ୍ତି ନା ପେସା ଭାବେ ଦେଖୁଛନ୍ତି?
ନିଶା ପେସା ଦୁଇଟା ଯାକ କହିବାକୁ ବର୍ତ୍ତମାନ ପଡ଼ିବ, କାହିଁକିନା ଯେହେତୁ ମୋ ଘର ପ୍ରତିପୋଷଣ ସେଇଠି ହେଉଛି, ମୋ ପେଟ ସେଇଥିରୁ ମୁଁ ଇଏ କରୁଛି, ସେଟାକୁ ପେସା ମୁଁ କରିଛି। ଆଉ ନିଶା, ଯଦି ଆପଣଙ୍କର କଳାଟା ନିଶା ନ ହେବ, ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେନି, ପ୍ରେମଟା ପାଇପାରିବେନି, ଲୋକମାନଙ୍କ ପାଖରୁ ଭଲ ପାଇବା ସାଉଁଟି ପାରିବେନି। ତେଣୁକରି ପେସା ନିଶା ଦୁଇଟା ଯାକ ରହିବା ଦରକାର। ତ ବେଶୀ ନିଶା ରହିବା ଦରକାର, ପେସାଟା କମ୍ ରହିବା ଦରକାର।
ଆଉ କଥା, ଯେତେବେଳେ ଆପଣ ଅଭିନୟ କରନ୍ତି, ସେତେବେଳେ ଭାଉଜ ଯେତେବେଳେ ଦେଖନ୍ତି ହିରୋ ଭୂମିକାରେ ଅଭିନୟ କଲାବେଳେ ଆଉ ଭିଲିଆନ ଭୂମିକାରେ ଅଭିନୟ କଲାବେଳେ, ଘରକୁ ଆସିଲା ପରେ କୋଉଟାରେ ଆପଣଙ୍କୁ ଉତ୍କୃଷ୍ଟ ହୁଅନ୍ତି ଆଉ କ'ଣ କୁହନ୍ତି?
କିଛି ନାହିଁ, ସେମାନେ ଜାଣିଛନ୍ତି ଆଜ୍ ୟୁଜୁଆଲ୍ ମୋ ହଜବେଣ୍ଡ ଜଣେ ଆର୍ଟିଷ୍ଟ, ସେ ଆର୍ଟ କରୁଛନ୍ତି, ଆଉ କ'ଣ ଛୋଟ ଛୁଆ ହେଇକି ଅଛନ୍ତି କିଏ ଡରିଯିବ କି ପଚାରିବ କାହିଁ ରେପ୍ କରିଦେଲ, କ'ଣ ହେଲା। ସେ ଜାଣିଛନ୍ତି ମୋ ବିଷୟରେ, ଯିଏ ହାତ ଧରିକି ଆସେ ସେ କ'ଣ ଜାଣିନଥିବ କି କ'ଣ କରୁଛନ୍ତି କ'ଣ ନାହିଁ? ପାଖରେ ଏତେ ଦିନ ରହୁଛୁ, ଓଭିୟସଲି ସେ ଜାଣିଛି। ଆଉ ସେ ବିଷୟରେ କିଛି ପ୍ରଶ୍ନ ନାହିଁ, ଆଉ କିଛି ନାହିଁ। ଆମେ ବହୁତ
ଏମିତି କିଛି ସମୟ ଆସିଛି ଯେତେବେଳେ ଆପଣ ଘରେ ଥାଆନ୍ତି, କଥାରେ କଥାରେ ଥଟ୍ଟାରେ ମଜାରେ ଆପଣ ଗୋଟେ ଭିଲାନ ଡାଇଲଗ କହିଦିଅନ୍ତି, ଗୋଟେ ସେମିତି ସଂଳାପ କହିଦିଅନ୍ତି, ଭାଉଜ ଡରିଯାଆନ୍ତି?
ନାଇଁ, ସଂଳାପ କାହିଁ କହିବି? ସଂଳାପ ଷ୍ଟେଜରେ କହିବି, 90 ଫୁଟ ପେଣ୍ଡାଲରେ। ମୁଁ ବହୁତ କାଜୁଆଲ ଘରେ, ଆଉ ସେସବୁ କିଛି ନାହିଁ। ମାନେ ଆମେ ଏ ଲାଇଫରୁ ବାହାରିଲେ, ରାତିରୁ ବାହାରିଲେ ସକାଳ ହେଲେ ଆମେ ଗୋଟେ ଅଲଗା ଦୁନିଆରେ, ରାତି ହେଲେ ଗୋଟେ ଅଲଗା ଦୁନିଆରେ। ରାତି ହେଲେ ପ୍ରଫେସନ୍, ସକାଳ ହେଲେ ଆମର ନିଜ ଡ୍ୟୁଟି, ନିଜ ନିତ୍ୟକର୍ମ, ନିଜର କିଛି କାମ, ତ ପରିବାର ପାଇଁ ସମୟ ଦେବା, ଏସବୁ ଜିନିଷ ଚାଲିଥାଏ। ଯାହା ହଉ, ଆପଣମାନଙ୍କ ପାଇଁ ଆମେ ଆଉ ଆପଣମାନଙ୍କ ପାଇଁ ବି ଆମେ ଦର୍ଶକଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚି ପାରୁଛୁ। କହିବିନି ବୋଲି ଭାବିଥିଲି, କିନ୍ତୁ କହିଦେଲି। ମନର କଥା କେହି ଦେହକୁ ନେବେନି। ଜୟ ଜଗନ୍ନାଥ।
ଭାଇ, ଶେଷ ପ୍ରଶ୍ନ ହେଉଛି, ଯେତେବେଳେ ଯାତ୍ରା ପେଣ୍ଡାଲରେ ମୁହଁରେ ପାଉଡର ମାରି ଲାଇଟ୍ ଆପଣ ଆଲୁଅ ପଡ଼ୁଥିବ, ଆପଣ କଷ୍ଟ କରିକି ଅଭିନୟ କରିକି ମନୋରଞ୍ଜନ ଯୋଗାନ୍ତି ଖୋରାକ ଯେଉଁମାନେ ଅଛନ୍ତି ଦର୍ଶକ, ସକାଳ ହେଲା ପରେ ଆପଣ ଘରକୁ ଯାଆନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଦର୍ଶକ କେଉଁଠି ଦେଖାଯାଆନ୍ତି ଆପଣଙ୍କୁ ହାତ ଇଏ କରି ଆପଣଙ୍କୁ କୁଣ୍ଢେଇକି ଆପଣ ଗୋଟେ ଇଏ କେମିତି ଖୁସି ଲାଗେ ସେ ସମୟରେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଗାଁରେ ଛୋଟିଆ ଛୁଆଟେ ଥିଲି, ଜନ୍ମ ଦେଇଥିଲେ ବାପା। ମୋ ବାପା ଜଣେ ଭଲ ହାଇସ୍କୁଲ ଟିଚର, ରିଟାୟାର୍ଡ଼ ହେଲେଣି। ସେ ବି ଜଣେ ଭଲ କଳାକାର। ମୋ ଫ୍ୟାମିଲିରୁ ସବୁ କେହି ପ୍ରଫେସନ୍ ନ କଲେ ବି ସମସ୍ତେ ଜଣେ ଜଣେ କଳାକାର ଭଲ। ତ ମୋ ବାପା ନେଗେଟିଭ୍ ଚରିତ୍ର କରନ୍ତି ସେତେବେଳେ। ମୋ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଛୁଆବେଳୁ ଡ୍ରାମା ଦେଖିକି। ରାକେଶ ପଟ୍ଟନାୟକ ବୋଲି ଗୋଟେ ପାର୍ଟ କରୁଥିଲେ ସେତେବେଳେ। ସିଏ ଯେଉଁ ଅଭିନୟ କରିଛନ୍ତି, ମୁଁ ତାଙ୍କ ଗୋଟେ ପାଦ ବି ଛୁଇଁନି। ମୁଁ ସେଇଠୁ ଇନ୍ସପାୟାର ହେଇଥିଲି। ତ ସେମାନେ ବହୁତ ଖୁସି। ମୋତେ ଯିଏ ଯେଉଁଠି ଦେଖା ହୁଏ, ମୁଁ ଯେତିକି ସମୟ ଦେବା କଥା ଦେଇଦିଏ, କାହିଁକିନା ଏଇଟା ଓଡ଼ିଶା ମାଟି। ଆମେ ଏଇ ଭାଇଙ୍କ ମାନଙ୍କ ପାଖରେ ରହିବା, ଇଏ କରିବା। ବହୁତ ଲୋକ ବେଶୀ ଇଗ୍ନୋର କରନ୍ତି, ପଇସା ବଳ ଦେଖାନ୍ତି, ଏ ଯାତ୍ରାବାଲା ଯାଉଛି, ଏ ହଁ ଏଇଟା ଭିଲିଆନଟା, ଏଇଟା କ'ଣ କରୁଛି, ଏମିତି କ'ଣ ଦେଖାଯାଉଛି ଏଇଟା। ଆମେ ସିଏ 6 ଫୁଟିଆ ସବୁ ଠିଆ ହେଇଥିବେ ନା, ପଛରେ ଭଏସ ଖୋଲୁନଥିବ, ରଡ଼ି ଛାଡ଼ିଲେ ଏଇଠି ବିଲେଇ ରକମ ବୋବଉଥିବେ, କିନ୍ତୁ ସିଏ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ବେଳେବେଳେ। 90 ଫୁଟ ପେଣ୍ଡାଲ ଭିତରେ ସେ ଯେ କେବେ ଦେଖାଦେବେ ସେଟା ତ ଇଏ ନୁହେଁ, କାହିଁକିନା ରେସପେକ୍ଟ ଦେବା ଜାଣିନାହାନ୍ତି ସେମାନେ, ଯେଉଁମାନେ ଏଇଭଳି ଭର୍ସନ କରନ୍ତି। ଡେମ୍ କେୟାର କ'ଣ କଥାବାର୍ତ୍ତା ହେଉଥିବେ, ଆମେ ବି ଇଗ୍ନୋର କରିକି ପଳଉ। କ'ଣ ଦରକାର ଭାଇ, ଯେ ଅଭଦ୍ର ଅଭଦ୍ର ହିସାବରେ ରହିବ। ଆମେ ଆମ ବାଟରେ ଗଲେ ଆମକୁ ଯେତିକି ଲୋକ, ଯେଉଁ ଦର୍ଶକ ଦେବତା ଭଲ ପାଉଛନ୍ତି, ଯେତିକି ଭଲ ପାଇବା ପ୍ରେମ ମିଳୁଛି, ସେତିକି ଆମ ପାଇଁ ଯଥେଷ୍ଟ।
ଆଉ ଗୋଟିଏ କଥା, ଯେତେବେଳେ ଫିଲ୍ମରେ ଜଣେ ଭିଲିଆନ ରୋଲ୍ କରୁଛି, ତା ପାଖରେ ଅନେକ ଦର୍ଶକ ରହନ୍ତି ଏବଂ ସେଲ୍ଫି ନିଅନ୍ତି। କିନ୍ତୁ ଯେତେବେଳେ ଯାତ୍ରା ଜଣେ ଭିଲିଆନ ରୋଲ୍ କରୁଛି, ତା ପାଖରେ ଦର୍ଶକ ନାହାନ୍ତି। କିନ୍ତୁ ଯାତ୍ରା ହେଉଛି ରିଅଲ୍, କିନ୍ତୁ ଫିଲ୍ମ ହେଉଛି ରିଲ୍। କିଛି କିଛି କଟ୍ କରାଯାଏ, ତାପରେ ଆସେ ସିନେମା ଆସେ ସାମ୍ନାକୁ। ଏ କାହିଁକି ଏମିତି ହୁଏ?
ସେଟା ହେଲା ଟେକ୍ନିକାଲ ଇସ୍ୟୁ। ସିନେମାଟା ହେଲା ଟେକ୍ନିକାଲ କାମ। ଆପଣଙ୍କର ସର୍ଟ ନିଆଯିବ, ଦରକାର ପଡ଼ିଲେ ଏଡିଟିଂ କରାଯିବ, ତାକୁ 5 ଥର ଟେକ୍ ନିଆଯିବ। ନହେଲେ କଳାକାର ସବୁ ଜାଗାରେ କଳାକାର। ଏଠି ଆମେ ଯେମିତି ଅଭିନୟ କରୁଛୁ, ସେଠି ସେମାନେ ଅଭିନୟ କରୁଛନ୍ତି। ଆମେ 4 ଘଣ୍ଟାରେ ଗୋଟେ ନାଟକ ସାରୁଛୁ, ସେ 4 ଘଣ୍ଟାରେ ଗୋଟେ ଫିଲ୍ମ କରିବା ପାଇଁ 4 ମାସ ସମୟ ନେଉଛନ୍ତି। ଏଇଟା ଫରକ। ଆମେ ଡାଇରେକ୍ଟ ଲୋକମାନଙ୍କ ସହିତ କଥା ହେଉଛୁ, ମିଶୁଛୁ, ସେମାନେ ଆମକୁ ଗାଳି କରୁଛନ୍ତି, ହାତ ମିଳାଉଛନ୍ତି, ଇଏ କରୁଛନ୍ତି। ମୁଁ ଭାବେ ଯୋଉଥିପାଇଁ କି ଆମେ ତଳକୁ ପଳେଇଛୁ କି, କିନ୍ତୁ ପ୍ରେମଟା ଯେତେବେଳେ ମିଳେ ବହୁତ ଖୁସି ଲାଗେ। ଆଉ ସେଲିବ୍ରିଟି ମାନେ ଯେଉଁମାନେ ଆମର ଗ୍ଲେମର ଲାଇନରେ କାମ କରୁଛନ୍ତି, ସେମାନେ ସୁଟିଂ କଲେ ସେମାନଙ୍କ ପାଖରେ ଲୋକ ମାହୋଲ ନାହିଁ, ଫାଙ୍କା ଜାଗାରେ ସୁଟିଂ କଲେ, କ୍ରାଉଡ଼ ନାହିଁ, କେଉଁଠି ଲାଉଡ଼ ନାହିଁ, ସେ ତା ଭିତରେ ଚାଲିଲେ ତ ସେମାନଙ୍କୁ ଯଦି ବାହାରେ କେଉଁଠି କିଏ ଦେଖିଦେଲା, ଲୋକ ବେଶୀ ଆଦୃତ ସେଇଥିପାଇଁ କରନ୍ତି। କାହାକୁ ଦେଖ, ଗୋଟେ ବାଘ ବୋଲି ଆପଣ ଗୋଟେ ଜିନିଷ ଦେଖିବେ, କେଉଁଠି ଦେଖିବେ? ଆଉ କ'ଣ ବଜାର ଘାଟରେ ବୁଲୁଛି? ଚିଡ଼ିଆଖାନା, ନନ୍ଦନକାନନ ଗଲେ ଆପଣ ଦେଖିବେ। କି ଜ୍ୟାକଲ ହଉ, ମାନେ ଯାହାକୁ ଆମର ଏଇ ଯେଉଁ କୋକିଶିଆଳି କହନ୍ତି, ତାକୁ ବି ଆପଣ ସେଇଠି ଦେଖିବେ। ସବୁ ସେଠିକି ଗଲେ ଦେଖିବେ। ସେମାନେ ପିଞ୍ଜରାରେ, ଆମେ ପିଞ୍ଜରା ବାହାର ଜନ୍ତୁ, ଆମେ ଡାଇରେକ୍ଟ ଲୋକମାନଙ୍କ ସହିତ ମିଶୁଛୁ। ସେଇଟା ବି ପ୍ରଭାବ ପକେଇ ପାରୁ। ସେଇଥିପାଇଁ ଲୋକମାନେ ପ୍ରାୟୋରିଟି ସେପଟକୁ ଅଧିକା ଦେଇକି ଏପଟକୁ ବୋଧେ କମ୍ ଦିଅନ୍ତି, ଭାବନ୍ତି ନା ଅମକେଇ ଧମକେଇ। ସେମିତି ଭାବିବା କଥା ନୁହେଁ। ଗୋଟେ ମାଟିର ମଣିଷ। ଓଡ଼ିଆ ଭାଷାକୁ ଛାଡ଼ିଦେଲେ ଏଠି ଆଉ 5ଟା ଭାଷା ଚାଲିବନି କି ଆମ ଷ୍ଟେଟ୍ର ଭାଷା ଅଲଗା କେଉଁ ଷ୍ଟେଟ୍ରେ ଚାଲିବ ନାହିଁ। ରାଷ୍ଟ୍ରୀୟ ଭାଷା ରକମ ଭାଷା ଯଦି ଆମ ଆଞ୍ଚଳିକ ଭାଷା ହେଇଥାନ୍ତା, ତାହେଲେ ଆମ ଭିତରେ ଇଗୋ କିଛି ଥାନ୍ତା। ମୁଁ ନିଜକୁ ସଲମାନ ଖାନ କହିକି ଛାତି ଫୁଲେଇକି ଚାଲିଥାନ୍ତି, ମୋ ପଛରେ 50 100 ଲକ୍ଷ ସବୁ ତ ଦାଦା ଭାଇ ପୁତୁରା ଗୋଡ଼େଇ ଗାଡ଼େଇକି ଆସିଲେ ଆପଣଙ୍କର 3000 ଲୋକ ବନ୍ଧୁବାନ୍ଧବ ବାହାରିଯିବେ। ତାପରେ ଲଗେଇଲେ ଏମିତି ବନ୍ଧୁ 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 ମିଶେଇଗଲେ, ଏମିତି 13 ବନ୍ଧୁରେ ବନ୍ଧୁ ମିଶେଇଲେ ଆପଣ 10,000 ଭଳିଆ ଟୋଟାଲି ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଶ୍ୱଶୁର ଘର ଫଶୁର ଘର ନେଇକି ଲୋକ ହେବେ। ତ ତା ଭିତରେ ଆମେ ଆଉ ଏତେ କ'ଣ ଦେଖେଇବା? କିଛି ଦେଖେଇବା ଦରକାର
ଯଦି ଆପଣଙ୍କୁ ସୁଯୋଗ ମିଳେ ଫିଲ୍ମରେ ରୋଲ୍ କରିବାକୁ, ଅଭିନୟ ଭିଲିଆନ କ୍ୟାରେକ୍ଟର ରୋଲ୍ କରିବାକୁ, ଆପଣ କରିବେ?
ମିଳିନାହିଁ, ମୁଁ ଆଶା କାହିଁ କରିବି? ମୁଁ ତ ଯୋଉଠି ଅଛି ଭଲରେ ଅଛି। ଯଦି ସେମିତି କିଛି ହୁଏ, ସମୟଟା ଟିକେ ବଡ଼ କଷ୍ଟ ଆମ ପାଇଁ, ରାତି ନିଦ୍ରା ହେଇକି ଯିବା ପାଇଁ। ଯେଉଁମାନେ କରୁଛନ୍ତି ବି କରୁଛନ୍ତି। ପିୟୁଷ ଏବେ କରୁଛି, ବହୁତ ରାତି, ସେ ଡ୍ରାଇଭର ନିଜେ ରଖିଛି, ସେ ସେଲ୍ଫ ପ୍ରୋଟେକ୍ସନରେ ଯାଇ କରିକି ଆସୁଛି। ତ ମୁଁ ନିଜେ ଗାଡ଼ି ଚଲାଏ, ମୁଁ ତେଣୁକରି ସେସବୁ ବିଷୟରେ ଚିନ୍ତା କରିନି। ଅଛନ୍ତି, କ'ଣ କେତେବେଳେ ହବ ପ୍ରଭୁ।
ନିହାତି ଭାବେ ଆମ ସହିତ ଥିଲେ ଯେ ଶିବାନୀ ଗଣନାଟ୍ୟର ଚର୍ଚ୍ଚିତ ଚେହେରା ଏବଂ ଭିଲେନ୍, ଯେ କି ଭର୍ସାଟାଇଲ୍ ଆକ୍ଟର ଟାହିଆ ଭାଇ। ଏବଂ ଗୋଟିଏ କଥା କହୁଥିଲେ ଯେ ମୁଁ ଅନେକ ଜାଗାରେ ମୁଁ ବାଇଟ୍ ଦେଇଛି, କିନ୍ତୁ ପ୍ରତିକ୍ରିୟା ଦେଇଛି, କିନ୍ତୁ ମୋ ପ୍ରତିକ୍ରିୟାକୁ କେଉଁଠି ନା କେଉଁଠି ଲୁଚା ଯାଉଛି। ପ୍ରକୃତ କଥା ସାମ୍ନାକୁ ଆସୁ ଏବଂ ଯାହା ଯାତ୍ରାରେ ଘଟୁଛି ତାହା ସାମ୍ନାକୁ ଆସିଲେ ବୋଧହୁଏ ଭଲ ହୁଅନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।